ସମସ୍ତଙ୍କୁ ମୋର ନମସ୍କାର। ମୁଁ ଆଦିତ୍ୟ ଦାସ, ପିପୁଲ ଫର ସେବାରୁ, ଆଉ ମୋ ସହିତ ଅଛି ସ୍ମୃତି। ଆଉ ଆଜି ଆମ ସହିତ ମଉସା ଅଛନ୍ତି, ଯିଏକି ତାଙ୍କର ପରିବାର, ତାଙ୍କର ଘର ଛାଡ଼ିକି ଆସିକି ଆମର ପିପୁଲ ଫର ସେବା ହାପି ହୋମର ବୃଦ୍ଧାଶ୍ରମରେ ଅଛନ୍ତି।
ନମସ୍କାର।
ଆମେ ମଉସାକୁ ପଚାରିକି ଜାଣିବା ସେ କୋଉ ଭଳିଆ ପରିସ୍ଥିତିରେ କାହିଁକି ତାଙ୍କର ଘର ଛାଡ଼ି, ପରିବାର ଛାଡ଼ି ଆସିକି ଆମର ବୃଦ୍ଧାଶ୍ରମରେ ଅଛନ୍ତି। ମଉସା, ନମସ୍କାର।
ନମସ୍କାର ମଉସା।
ମଉସା, ଆପଣଙ୍କର ନାଁ?
ମୋ ନାଁ ପଦ୍ମନାଭ ଜେନା।
ପଦ୍ମନାଭ ଜେନା।
ଆଜ୍ଞା।
ଆପଣଙ୍କ ଘର ମଉସା?
ଘର କୋପାରି।
କୋପାରି?
କୋପାରି।
କୋପାରି, ସେଟା କୋଉଠି?
ସେଟା ଖଇରା ଥାନା, ବାଲେଶ୍ୱର ଜିଲ୍ଲା।
ବାଲେଶ୍ୱର ଜିଲ୍ଲା, ହଁ।
ବାଲେଶ୍ୱର ଜିଲ୍ଲା?
ଖଇରିଆ ଥାନା।
ଖଇରା ଥାନା।
ଖଇରିଆ ଥାନା। ଆଚ୍ଛା, ମଉସା, ଆପଣ ସେପ୍ଟେମ୍ବର ମାସ 28 ତାରିଖରେ ଆସିକି ଆମ ବୃଦ୍ଧାଶ୍ରମରେ ପହଞ୍ଚିଲେ।
ଆଜ୍ଞା।
ତ ଏମିତି କ'ଣ ପରିସ୍ଥିତି ହେଲା, କାହିଁକି ଆପଣ ଆପଣଙ୍କର ଘର ଛାଡ଼ିକି, ପରିବାର ଛାଡ଼ିକି, ସମସ୍ତଙ୍କୁ ଛାଡ଼ିକି ଆସିକି ବୃଦ୍ଧାଶ୍ରମରେ ପହଞ୍ଚିଗଲେ?
ଘରେ ବିଶୃଙ୍ଖଳା ହେବାରୁ ବାଧ୍ୟ ହେଇକି ମୁଁ ଯାଇକି ଆଶ୍ରମରେ ରହିଲି ପୁରୀରେ। ତାପରେ କିଛି ଦିନ ରହିଲା ପରେ ମୋର ଆଉ ହାତ ଗୋଡ଼ ଏମିତି କାମ ଦେଲାନି, ଦରଜ ହେଲା।
ଆଚ୍ଛା।
ଆଶ୍ରମରେ କିଛି କରିପାରିଲିନି। ତେଣୁ ବାଧ୍ୟ ହେଇକି ମୁଁ ଆସିଲି ବୃଦ୍ଧାଶ୍ରମରେ।
ହଉ ମଉସା, ଆପଣଙ୍କ ଘରେ ସବୁ କିଏ କିଏ ଅଛନ୍ତି?
ଘରେ ଅଛନ୍ତି ପୁଅ ଚାରି, ଝିଅ ଚାରି, ମୋ ସ୍ତ୍ରୀ ଆଉ ମୋ ମା ଥିଲା, ତାକୁ ଦେଖିଲିନି। ମୁଁ ଦୁସରା ଜାଗାରେ ଘର ଭଡ଼ା ନେଇକି ଆଉ ରହିଥିଲି। ମା ମରିଗଲେ ଏଇ ଆମର ରଜ ଦିନେ ଥିଲା। ଆଉ ତାଙ୍କ କାମ ସାରିକିରି ମୁଁ ଏକଲା ରହିପାରିଲିନି, ପଳେଇଲି। ଘର ଭଡ଼ା କୋଉଠୁ ଆଣିକି ରହିଲି।
ଆଉ ମଉସା, ଆପଣଙ୍କ ପୁଅ ମାନେ ସବୁ କଣ କରନ୍ତି? ଚାରି ପୁଅ କଣ କରନ୍ତି?
ତାଙ୍କ ଧନ୍ଦା ସେ କ'ଣ କରୁଛନ୍ତି ନିଜେ ଜାଣିଛନ୍ତି। ବଡ଼ ପୁଅ ମୁଁ ଜାଣିଛି, ସେ କଣ୍ଟ୍ରାକ୍ଟ ଫଣ୍ଟ୍ରାକ୍ଟ କରୁଛି।
ଆପଣଙ୍କର ଚାରି ପୁଅ ଅଛନ୍ତି, ଝିଅ?
ଝିଅ ଚାରି।
ଚାରି ପୁଅ ଚାରି ଝିଅ। ଆପଣଙ୍କୁ କଣ ମାନେ ସ୍ନେହ କରୁନାହାନ୍ତି, ଆପଣଙ୍କୁ ପଚାରୁନାହାନ୍ତି?
ନା, ସେ ବଡ଼ ପୁଅ ପଚାରେ, କିନ୍ତୁ ଅନ୍ୟମାନେ ମା ବୁଦ୍ଧିରେ ସେମାନେ ଚାଲନ୍ତି।
ବଡ଼ ପୁଅ ପଚାରନ୍ତି।
ମା ଯାହା କହିବ ସେଇଟା ଠିକ୍।
ଅନ୍ୟମାନେ ମା ବୁଦ୍ଧିରେ ଚାଲନ୍ତି, ତାମାନେ ଆପଣଙ୍କର ଯିଏ ଘରଣୀ, ଆପଣଙ୍କ ସ୍ତ୍ରୀ, ସିଏ କଣ ଆପଣଙ୍କୁ ଭଲ ପାଆନ୍ତିନି?
ହଁ। ନା, ସେ ସବୁ ଦୁନିଆ ବିଭ୍ରାଟ ହେବା ପରେ ଯୋଉଟା ନୁହେଁ, ଯୋଉ କାମ ନୁହେଁ ସେଇ କାମ କରିବ, ମୋତେ ବରଦାସ୍ତ କରିପାରେନି।
ହଁ।
ସେଟା କହିବା ମାନେ ଝଗଡ଼ା ହେଲା, ଝଗଡ଼ା ହେଲେ ମାରପିଟ ହେଲା। ପିଲାମାନେ କିଛି ବୁଝିଲେନି, କହିଲେ ମାଆକୁ କାହିଁକି ମାରୁଛ? କିଛି ବୁଝିବାର ଅଛି, କାହିଁକି ମାରୁଛି ପଚାରିବାର ଅଛି। କେଉଁ କାରଣରୁ ମାରୁଛ, ତା ମାନେ କ'ଣ? ତମେ ତ ଜାଣିଛ ବାପା ମଦୁଆ ନୁହେଁ, ମାତାଲିଆ ନୁହେଁ, ଆଉ ତାହେଲେ ପଚାରିବା କଥା। ସେ କଥା କିଛି ନ ବୁଝି ମା କଥାରେ କି ସେମାନେ ଚାଲନ୍ତି। ମା ଯାହା କହିଲା ସେଇଟା ଠିକ୍ ବୋଲି ଭାବନ୍ତି।
ଆଚ୍ଛା, ଆପଣଙ୍କ ଯୋଉ ଚାରି ପୁଅ ଅଛନ୍ତି, ସେମାନେ କଣ ଡ୍ରିଙ୍କସ୍ କରନ୍ତି?
ହଁ, ସେମାନେ ଜିନିଷ କରନ୍ତି।
ଆଉ ସମସ୍ତେ?
ସମସ୍ତେ ବି ବଡ଼ କରୁନି ସେ କାମ।
ଆଚ୍ଛା।
ବଡ କରନ୍ତିନି?
ନା।
ଆଉ ସାନ ତିନି ଜଣ?
ଆଉ ଏମାନେ କେତେବେଳେ କ'ଣ ଖାଉଛନ୍ତି, ମାନେ ତାଙ୍କ କଥାବାର୍ତ୍ତାରୁ ଜଣାପଡ଼େ ଜିନିଷ କରୁଛନ୍ତି ବୋଲି।
କରୁଛନ୍ତି। ଆଚ୍ଛା, ଆପଣଙ୍କର ପୁଅ ମାନେ ଆପଣଙ୍କୁ କେବେ ବାଡ଼େଇଛନ୍ତି?
ହଁ।
ଆପଣଙ୍କ ପୁଅ ମାନେ ଆପଣଙ୍କୁ ବାଡ଼େଇଛନ୍ତି?
ହଁ।
ଆଚ୍ଛା, ଆଉ ଆପଣଙ୍କର ବୋହୂ, ବଡ଼ ପୁଅ ବାହା ହେଇଛନ୍ତି?
ହଁ।
ବଡ଼ ପୁଅ ବାହା ହେଇଛନ୍ତି। ତ ଆପଣଙ୍କର ବୋହୂ ଆପଣଙ୍କୁ ସ୍ନେହ କରନ୍ତି ନାହିଁ?
ହଁ।
ମାନେ ବଡ଼ ପୁଅ ଆଉ ବଡ଼ ବୋହୂ ଆପଣଙ୍କୁ ଅଳ୍ପ ଅଳ୍ପ ସ୍ନେହ କରନ୍ତି, କିନ୍ତୁ ଅନ୍ୟ ତିନି ପୁଅ ଆଉ ଆପଣଙ୍କର ସ୍ତ୍ରୀ ସିଏ ଜମାରୁ ସ୍ନେହ କରନ୍ତି ନାହିଁ।
ହୁଁ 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 ନା ନା ନା।
ଆଚ୍ଛା, ଆପଣ କେତେ ବର୍ଷ ହେଲା ବାହାରେ ଅଛନ୍ତି ଏମିତି?
ମୋତେ 17 ବର୍ଷ ହେଲା।
17 ବର୍ଷ।
17 ବର୍ଷ ହେଲା ଆପଣ ଆଶ୍ରମରେ ଥିଲେ। ୟା ପୂର୍ବରୁ କୋଉ ଆଶ୍ରମରେ ଥିଲେ?
ମୁଁ ଥିଲି ପୁରୀ ଚୈତନ୍ୟ ଆଶ୍ରମ।
ପୁରୀର ଚୈତନ୍ୟ ଆଶ୍ରମରେ। ଆଚ୍ଛା, ସେଠି କଣ ଅସୁବିଧା ହେଲା, ଆପଣ ସେଠି ଛାଡ଼ିକି ଏଠିକି ଆସିଲେ?
ସେମାନେ ମୋର ତ ମୁଁ ଆଉ କରିପାରୁନି, ଇଏ ଆଣ୍ଠୁ ଦରଜ କରୁଛି, ହାତ ଥରୁଛି, ମାନେ ମୁଣ୍ଡ ମାନେ ଠିକ୍ ଇଏ ହେଉନି, ଘୁରଉଛି।
ଆଚ୍ଛା। ହଁ।
ତେଣୁ ବହୁତ ଦିନ ଥିଲି ତ ସେମାନେ କହିଲେ ତମେ ବାବା ବସ, କିଛି କରିବା ଦରକାର ନାହିଁ। କିନ୍ତୁ ମୁଁ କହିଲି ଆଶ୍ରମରେ ରହିକି କିଛି କରିବିନି, ଆଉ ଇଏ ତ ବଡ଼ ଅସୁବିଧା କଥା। ତେଣୁ ମୋତେ ଭଲ ଲାଗୁନି, ମୁଁ ରହିବିନି।
ଆଚ୍ଛା।
ନା, ତମେ ରୁହ। ମୁଁ ଖାଲି କହିଦେଇକି ଆସିଲି, ହଉ ମୁଁ ଯାଉଛି ଆସିବି। ସତ କଥା, ମୁଁ ଯାଉଛି ଆସିବି କହିକି ଆସିଛି।
ଆଜ୍ଞା।
କହିଲେ ଆସିବ, ଆମର ଅଛି ଅଷ୍ଟମ ପହରି ଅଛି କାର୍ତ୍ତିକ ମାସ, ଆଉ ତମେ ଶୀଘ୍ର ପଳେଇ ଆସିବ।
ମଉସା, ଆପଣ ଯୋଉ ଘର ଛାଡିକି ଆସିଲେ, ଘରେ କାହାକୁ ଜଣେଇଥିଲେ?
ହୁଁ। ହଁ, ସମସ୍ତେ ଜାଣନ୍ତି, ଜଣେଇବି କାହାକୁ ଜଣେଇବି?
ସମସ୍ତେ ବି ଜାଣିଛନ୍ତି ଆପଣ ଆସିଛନ୍ତି ବୋଲି?
ହୁଁ ହୁଁ। କିନ୍ତୁ ମୋ ଭଉଣୀ ଥିଲାବେଳେ ସେମାନେ ସିଏ ସାହାଯ୍ୟ କରେ।
କେହି ଖୋଜୁନାହାନ୍ତି କେବେ? ଆପଣ କେହି ଖୋଜୁନାହାନ୍ତି କେବେ?
ନା, ମୋତେ କିଏ ଖୋଜିବାର ନାହିଁ।
ଆଚ୍ଛା ମଉସା, ଆପଣଙ୍କ ଘରେ ଆପଣଙ୍କୁ ସ୍ନେହ କଲେ ନାହିଁ, ସେଥିପାଇଁ ଆପଣ ଅଭିମାନରେ ଘରୁ ପଳେଇ ଆସିକି ବାହାରେ ଆଶ୍ରମରେ ଅଛନ୍ତି।
ଆଜ୍ଞା।
ଯଦି ଏବେ ଆପଣଙ୍କର ପୁଅ ତାର ନିଜର ଭୁଲ ବୁଝିପାରନ୍ତି ଯେ ମୁଁ ମୋ ବାପାଙ୍କୁ ଏମିତି କରିବା କଥା ନୁହଁ, ଆଉ ଏବେ ସିଏ ଆପଣଙ୍କୁ ଘରକୁ ଫେରେଇ ନେବା ପାଇଁ ଚାହାନ୍ତି, ତାହେଲେ ଆପଣ କଣ କରିବେ?
ନା, ମୋର ଆଉ ନାହିଁ, ସେ ଯିବା ଉଦ୍ଦେଶ୍ୟ ନାହିଁ।
ନାଇଁ।
କାହିଁକି? ସିଏ ତ
ନା, ସେଟା ଗୋଟେ ବିତୃଷ୍ଣା ଭାବ ଏମିତି ଆସି ବାଧିଛି ଆତ୍ମାକୁ, ଆଉ ଯିବା ପାଇଁ ଇଚ୍ଛା ହବ ନାହିଁ ବିଲକୁଲ।
ଆଚ୍ଛା,
ମଉସା, ଗୋଟେ କଥା ହଉଛି, ପିଲାଟା ଯେତେ ଯାହା କରିଥାଉ,
ହଁ, ଆପଣ ଯୋଉ କଥା କହୁଛନ୍ତି ମୁଁ ଜାଣିପାରୁଛି।
ହେଲା କି ମାନେ ଆଜ୍ଞା
କଥା ହେଉଛି କ'ଣ, ପିଲାବେଳେ ଏତିକି ଟିକେ ଯେତେବେଳେ ହେଇଥିଲା ଆମେ ତାର ସବୁ କର୍ମ କରିକି ତାକୁ ଏତେ ବଡ଼ କଲେ ନା, ସେଇଟା ସେ ଯଦି ଚିନ୍ତା ନ କଲେ ତାହେଲେ କି ପୁଅ ଦୁନିଆ, କିଏ ପୁଅ କ'ଣ?
ଆଜ୍ଞା ଆଜ୍ଞା।
ସେଇଟା ବି ସତ କଥା।
ଆମେ ସିଏ ଆମର ପୁଅ ହେଇଥିଲେ, ଆମେ ଏବେ ତାଙ୍କର ପୁଅ।
ହଁ, ସେଇଟା ତ ନିଶ୍ଚିନ୍ତ।
ହଁ, ସେଇଟା ତାଙ୍କର ବୁଝିବା ଦରକାର।
ଗୋଟେ
ସେଇଟା ଯଦି ନ ବୁଝୁଛନ୍ତି ତାହେଲେ ଆମେ କେମିତି ଯିବା ସେଠି? ଆହୁରି କିଛି ବିପଦ ହବ।
ଆଚ୍ଛା ମଉସା, ଆମର ହିନ୍ଦୁ ଧର୍ମରେ ଅଛି ଯେ ବାପ ମରିଗଲା ପରେ ପୁଅ ମୁଖାଗ୍ନି ଦେବ, ଆଉ ଦିନେ ଦିନେ ନା ଦିନେ ଆମ ସମସ୍ତଙ୍କୁ ସେଇ ଗୋଟିଏ ଦିନର ସାମ୍ନା କରିବାକୁ ପଡ଼ିବ।
ହଁ ହଁ ହଁ
ତ ଭଗବାନ ନ କରନ୍ତୁ ଏମିତି କିଛି ହଉ, କିନ୍ତୁ ଆପଣ ଏଇ ଆମ ଆଶ୍ରମରେ ଥିଲା ସ୍ଥଳରେ ଥିବା ଟାଇମରେ ଯଦି ସେମିତି କିଛି ଦୁର୍ଘଟଣା ଘଟିଲା, ତେବେ କ'ଣ କରାଯିବ ସେଭଳି ପରିସ୍ଥିତିରେ?
ହୁଁ। କ'ଣ କରାଯିବ? ମୁଁ
ଆପଣଙ୍କ ପୁଅକୁ ଇନଫର୍ମ କରାଯିବ?
ନା, ଭଉଣୀକି ଇନଫର୍ମ କରିବା ବରଞ୍ଚ ସେ ପୁଅ କାହାରି ପାଖକୁ ଇନଫର୍ମ କରିବା ଦରକାର ନାହିଁ।
ଆପଣ ମୁହଁରେ
ଯଦି ସିଏ ତାଙ୍କର ମମତା ଥାନ୍ତା, ସେମାନେ ରହିଛନ୍ତି ଯୋଉଠି ଶ୍ୱଶୁର ଘରେ ରହିଛନ୍ତି ବଡ଼, ତାହେଲେ ମୋତେ ବି ଗୋଟେ ଘରେ ତ କୋଉଠି ଭଡ଼ା ନେଇକି ରଖିପାରିଥାନ୍ତେ।
ଆଜ୍ଞା ଆଜ୍ଞା।
ସେ ଚାହୁଁଛନ୍ତି କ'ଣ, ଆସ ତମେ ଖାଅ ପିଅ, ଆଉ ତମେ ଯୋଉଠି ରହୁଛ ରୁହ। ଖାଇବାକୁ କ'ଣ ମୋତେ ମିଳୁନି? ଭଗବାନ ସେଇଠି ହେଲେ ଦଉଛି ଖାଇବା ପାଇଁ
ମାନେ ସିଏ କହୁଛନ୍ତି ତମେ ଘରେ ଖାଅ ପିଅ, ଯୋଉଠି ରହୁଛ ତ ଆମର କିଛି ଚିନ୍ତା ନାହିଁ, ଖାଅ ଏଠି, କିନ୍ତୁ ଯୋଉଠି ସୁବିଧା ହଉଛି ସେଇଠି ରୁହ।
ନା। ହଁ, ସେଇଟା କ'ଣ ଠିକ୍?
ଆଚ୍ଛା, ନା।
ହଉ ମଉସା, ଏଠି ଯୋଉ କହୁଛନ୍ତି ଆପଣ ଯେ ମୋ ବଡ଼ ପୁଅ ହିଁ ତ ନିଆଁ ଦିଏ, ତ ନିଆଁ ଏଠି କିଏ ଦବ ଆପଣଙ୍କୁ?
କିଛି ନାହିଁ, ତମେ ସବୁ ପୁଅ ନୁହେଁ, ତମେ ତ ପୁଅ। ବଡ଼ ପୁଅ ନିଆଁ ନଦେଲେ କ'ଣ ହେଇଯିବ? ମୋ ମା ଥିଲା, ଏଇ ଯୋଉ କଷ୍ଟରେ ମରିଛି, ତାର ହେଉଛି 12 ଏକର ଜମି। ହଁ, ଏଇମାନଙ୍କୁ ସବୁ ଦେଇଛି, ଏଇ ପିଲାମାନଙ୍କୁ। ତା କଥା କିଛି ବୁଝିଲେନି, ମୋ କଥା କ'ଣ ବୁଝିବେ?
ଓ
ମୁଁ ତ ଯୋଉ 5 ଏକର ଜମି କିଣିଥିଲି, ମୁଁ ତ ଝିଅ ବାହାରକୁ ବିକ୍ରି କରିଦେଇ ତାଙ୍କୁ ଦେଲି, ସେମାନେ ବି କରିନାହାନ୍ତି ଭଉଣୀ ବାହାର।
ଆଚ୍ଛା, ଆପଣଙ୍କ ଭଉଣୀ କୋଉଠି ରହନ୍ତି?
ଭଉଣୀ ସେଠି ଆମ ଘର ପାଖରୁ 5 କିଲୋମିଟର ହବ।
କୋଉ ଗାଁ ତାଙ୍କର?
ସେଟା ହେଉଛି ମୁହଁଚୁଆଁ।
ମୁହଁଚୁଆଁ, ବାଲେଶ୍ୱର ଜିଲ୍ଲାର ମୁହଁଚୁଆଁ।
ହଁ ହଁ।
ଆପଣଙ୍କ ଭଉଣୀଙ୍କ ନାଁ?
ତା ନାଁ ହେଉଛି ଜୟନ୍ତୀ।
ଜୟନ୍ତୀ। ଠିକ ଅଛି। ଆପଣ ଘରୁ ଛାଡ଼ିକି ବାହାରେ ରହିଲା ପରେ କେବେ ଆପଣଙ୍କ ଭଉଣୀ ଚାହିଁନାହାନ୍ତି କି ଆପଣ କୋଉଠି ଅଛନ୍ତି ଜାଣିବା ପାଇଁ?
ହୁଁ। ନା ନା, ସିଏ ଆମେ ଘରେ ଛାଡ଼ିଲା ପରେ ମୁଁ ତାରି ପାଖରେ ରହିଥିଲି।
ଆଚ୍ଛା
ଓହୋ,
ମା ବି ରହିଥିଲା, ମୁଁ ବି ରହିଥିଲି। ସେ ଥିଲା ଯେତେବେଳେ ସ୍ୱର ମଙ୍ଗଳପୁର, ସେଠି ଚାକିରି କରିଥିଲା, ଆଉ ସେଇଠି ନେଇକି ଆମକୁ ରଖିଥିଲା।
ଆଚ୍ଛା ଆଚ୍ଛା।
40 ବର୍ଷ ସେ ପୋଷିଛି।
ଯାହା ହଉ ମଉସା, ଏବେ ମୁଁ ଆଉ ଗୋଟେ କଥା ଆପଣଙ୍କୁ ପଚାରିବାକୁ ଚାହିଁବି ଯେ ଆମେ ଆମର ଯୋଉ ପିପୁଲ ଫର ସେବାର ବୃଦ୍ଧାଶ୍ରମଟା ଚାଲିଛି,
ହୁଁ। ଆଜ୍ଞା
ଯୋଉ ସ୍ୱେଚ୍ଛାସେବୀ ମାନଙ୍କର ସାହାଯ୍ୟରେ ଅନୁଷ୍ଠାନଟା ଚାଲିଛି, ଅଳ୍ପ ବହୁତ ସାହାଯ୍ୟରେ ଆମେ ଯଥାଶକ୍ତି ଆମେ ଚାହୁଁଛୁ କି ସବୁ ପ୍ରକାର ସୁବିଧା ଯୋଗାଇ ଦେବା ପାଇଁ।
ଆଜ୍ଞା। ହୁଁ ହୁଁ।
ଆପଣ ଆସିକି କିଛି ଦିନ ହେଲା ରହିଛନ୍ତି, ଆପଣ ଜାଣିପାରୁଥିବେ କ'ଣ ସୁବିଧା ହେଉଛି କ'ଣ ଅସୁବିଧା ହେଉଛି।
ହଁ,
ଏଠି ରହିଲା ପରେ ଆପଣଙ୍କୁ କେମିତି ଲାଗୁଛି, କ'ଣ କହିବାକୁ ଚାହିଁବେ?
ନା ଭଲ ଲାଗୁଛି, କିନ୍ତୁ ସୁବିଧା ଅସୁବିଧା ତ ନିଜ ଘରେ ହୁଏ ସୁବିଧା ଅସୁବିଧା, ଆଉ ଏଠି ହବନି କେମିତି?
ସେଇଟା ଠିକ। ହଁ,
ଯାହା ହବ ଏଇଟାକୁ ତ ଯଦି ନ ବରଦାସ୍ତ କରିବ ସେ ରହିପାରିବନି।
ନିଶ୍ଚିନ୍ତ। ହଉ ମଉସା, ଆପଣ କଣ କରୁଥିଲେ? ବିଜନେସ୍ ଫିଜନେସ୍ କରୁଥିଲେ କି ଜବ୍ ଫବ୍ କରୁଥିଲେ?
ହଁ, ନା ଜବ୍ କରିଥିଲି ରାଉରକେଲାର, ବାପା ଯେତେବେଳେ ଚାକିରି କରିଥିଲେ ଷ୍ଟିଲ୍ ପ୍ଲାଣ୍ଟରେ, ଆଉ ମୁଁ ଜବ୍ କରିଥିଲି ଓଡ଼ିଶା ଗଭର୍ଣ୍ଣମେଣ୍ଟରେ।
ଆଜ୍ଞା।
ଆଚ୍ଛା ଆଚ୍ଛା।
ଓହୋ।
ଆପଣ ତାହେଲେ ୟା ପୂର୍ବରୁ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଚାକିରି କରିଛନ୍ତି।
ହୁଁ।
ଆପଣ ଚାକିରି ଛାଡ଼ିଲା ପରେ ତ ଆପଣଙ୍କୁ ପେନସନ ମିଳିବା କଥା।
ନା, ବାପା ମନା କଲେ, କହିଲେ ଗୋଟେ ପୁଅ ଆଉ ଆମର ଜମିବାଡ଼ି ଏତେ ଅଛି, ଆଚ୍ଛା ତୁ ଚାକିରି ଛାଡ଼ି ଘରକୁ ପଳା, ମୁଁ ପଇସା ଦେବି, ଚାଷ ଉଠେଇବୁ, ଘରେ ରହିବୁ।
ତାହେଲେ ଆପଣଙ୍କୁ ଚାକିରି ମିଳିଥିଲା, କିନ୍ତୁ ଆପଣ ଚାକିରି ନ କରିକି ଘରେ ଚାଷବାସ କରିକି ରହିଲେ।
ନା। ହୁଁ।
ଓହୋ। ତ ଦର୍ଶକ ବନ୍ଧୁ, ଆଜି ଗୋଟେ କଥା କହୁଛି। ପିଲାବେଳେ ଆମେ ଛୋଟବେଳେ ମାନେ ଭାଇ ଭାଇ ଭିତରେ ଛୋଟ ଛୋଟ ପିଲା ହେଇଥାଉ, ଭାଇ ଭାଇ ଭିତରେ ଝଗଡ଼ା ଲାଗିଲେ ଆମକୁ କହନ୍ତି, ଏ ବଡ଼ ଭାଇ ସାନ ଭାଇକୁ ସବୁବେଳେ କହୁଥିବ ନା ବାପା ମୋର, ବାପା ମୋର। ତିନି ଭାଇ ଯାକ କୁହନ୍ତି ବାପା ମୋର, ବାପା ମୋର। କିନ୍ତୁ ଯେତେବେଳେ ପୁଅ ବଡ଼ ହେଇଯାଉଛି, ସମସ୍ତେ କହୁଛନ୍ତି ଯେ ବାପ ତୋର, ବାପ ତୋର, ବାପ ତୋର। ବାପ ପୁଣି କାହା ପାଖରେ ରହିବ ଏଠି? ତ ସେଇଭଳିଆ ପରିସ୍ଥିତି ତାଙ୍କର ହେଇଛି।
ଆପଣମାନେ ଦେଖିପାରୁଥିବେ ମଉସା ସ୍ୱାଭିମାନୀ ଲୋକ। ଘରେ ସମ୍ମାନ ମିଳିଲା ନାହିଁ, ସ୍ନେହ ମିଳିଲା ନାହିଁ, ଯଦିଓ ଖାଇବାକୁ ମିଳୁଛି କିନ୍ତୁ ରହିବା ପାଇଁ ତାଙ୍କର ସ୍ଥାନ ନାହିଁ। ସେଇଭଳିଆ ପରିସ୍ଥିତିରେ ମଉସା ଆସିକି ଆମ ପାଖରେ ପହଞ୍ଚିଛନ୍ତି। ଆମେ ଚାହୁଁଛୁ ମଉସାଙ୍କ ଭଳିଆ ଦୁନିଆରେ କେହି ବି ନ ରୁହନ୍ତୁ, କେହି ବି ଅସହାୟ ନ ରୁହନ୍ତୁ, ସମସ୍ତଙ୍କୁ ଖାଇବା ପାଇଁ ଗଣ୍ଡାଏ ଖାଦ୍ୟ ମିଳୁ, ରହିବା ପାଇଁ ଟିକେ ଘର ମିଳୁ। ତ ଆପଣମାନେ ସମସ୍ତେ ସହଯୋଗର ହାତ ବଢ଼ାଇବା ପାଇଁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, କାହିଁକିନା ଆପଣମାନେ ସାହାଯ୍ୟ କଲେ ହିଁ ଆମେ ଏଇଭଳି ଲୋକମାନଙ୍କୁ ଖାଇବା ପାଇଁ ଗଣ୍ଡିଏ ଖାଦ୍ୟ ଦେଇପାରିବୁ, ରହିବା ପାଇଁ ଗୋଟିଏ ଘର ଦେଇପାରିବୁ।
ନମସ୍କାର।
ଧନ୍ୟବାଦ।